ମାଇ ସୁଇଟ ହାର୍ଟ, ଆଲୋ କୁଆଡ଼େ ଚାଲିଗଲୁ? ଆଲୋ କୁଆଡ଼େ ଚାଲିଗଲୁ? ଆଲୋ ହଁ, ମୁଁ କେତେବେଳୁ ଅପେକ୍ଷା କରିଛି।
ତମେ ଏଠି?
ଆଲୋ ତୋର କଥା ମତେ ଆଜି ବହୁତ ମନେ ପଡ଼ିଲା ଲୋ। ଆଲୋ ସ୍କୁଲରୁ ପଢିବା ବେଲୁ ତୁ ତ ଏଇ କୋଲରେ ବସାଇ କେତେ ଗିଲ କରିଛି। ଆଲୋ ତୋ କିଶୋରୀରୁ ଯୌବନ ଯାଏ ମୁଇଁ ଢେର ଖୁମ୍ପିଛି। ଆଲୋ ତୁ ମତେ ନ ନେଇ ଏଠି ବିହା ହେଇଗଲୁ। ସେ ଶଳା ଅମ୍ବିକା ଜଗଦେବ ଶଳା ମତେ କଥା ଦେଲା, ତତେ ଏଠି ବିହା କଲା। ଆଲୋ ଆ, ତୁଇ ମୋ ପାଖକୁ ପଳେଇ ଆ।
ମୁଁ ଏବେ କାହାର ସ୍ତ୍ରୀ ହେଇସାରିଛି, ମୁଁ ତମ ସହିତ ଯାଇପାରିବିନି।
ଆଲୋ ଏଇ ଖାଲି ମତେ ପରବଲ ଭୋକ ଲୋ, ପରବଲ ଭୋକ। ତୁଇ ଯିବୁନି ତ? ଆଲୋ ନକା, ହେଲେ ମୁଇଁ ଆଇଛି ମାନେ ତୋତେ ଏଠି ଟିକେ ପିଲା କରିବି। ଆ ଆ।
ହଁ, ଘରେ ମୋର ବଡ଼ ଯାହା ଅଛି, ଦେଢ଼ଶୁରଙ୍କ ଆସିବା ଟାଇମ୍ ହେଇଗଲାଣି, ଆଉ ରୋହନ ବି ଅଫିସରୁ ଫେରୁଥିବେ।
ଆଲୋ ତୁଇ ଏମତେ ଡରୁଛୁ କାଇଁ? ଆଲୋ ଏଇ, ମୁଇଁ ସର୍ଟ କରିବି, ସର୍ଟ କିନା ଚାଲିଯିବି। ଆଲୋ ମୋ ଦେହରେ ତାତିଲୋ, ଶଳା ହାଣ୍ଡିଆ ନିଶାରେ ମୁଇଁ ପୁରା ମସଗୁଲ ଅଛି। ଆଲୋ ତୋ ସାଥିରେ ଟିକେ କନ କନ ହେଇଗଲେ ନା, ମୋ ଦିଲଟା ପୁରା ଖୁସ ହେଇଯିବ।
ଦେଖ, ତମେ ବୁଝୁନ କାହିଁକି? ଦେଖ, ଆମକୁ ଯଦି କିଏ ଅସଂଯତ ଅବସ୍ଥାରେ ଦେଖିବ ତାହେଲେ ମୋ ବେଳାଟା ଖରାପ ପଡ଼ିଯିବ ଯେ।
କିଛି ହବନି ଲୋ, କିଛି ହବନି। ତୋତେ ପରିଶାନ କରିବାକୁ କୋଉ ଶଳା ବି ସାହସ କରିବେନି। ଲୋ ତୋତେ ଯିଏ ଆଖି ଉଠେଇ ଚାହିଁବ, ଏ ଶାଲା ଘନା ଘୁଷୁରିଆ ତା ଆଖି ଦିଟାକୁ ତାଡ଼ି ଦବ ଲୋ।
କିନ୍ତୁ ମତେ ଭାରି ଭୟ ଲାଗୁଛି।
ଅଲୋ ତୁତେ ଗିଲା କଲା ପରେ ମୋ ବଡିଟା ହିଟ୍ ହେଇଯାଉଛି ଲୋ। ଆଲୋ ଏଇ, ତୋ ଦେହରୁ ଶାଢ଼ୀ ଖୋଲି ତୋ ନରମ ମାଂସରେ ମୋ ଦାନ୍ତ ଟିକେ ଲଗେଇ ଗରମ କରିଦେ।
ନାଇଁ, ଦେଖ, ଛାଡ଼ କହୁଛି, ଛାଡ଼। ଦେଖ, ମୁଁ ବି ନିଜକୁ କଣ୍ଟ୍ରୋଲ କରିପାରୁନି, ଛାଡ଼ କହୁଛି।
ଆଲୋ ମୋର ବୁଢ଼ୀ ବୟସ କନିଆ ହେଲେ ମୁଇଁ ତୋର ଜମି। ଆଲୋ ଆଉ ମୁଁ ସମ୍ଭାଳି ପାରିବି। କି ମଜା!
ବୋହୂ, ଏଇଟା ଘର ନା ଗୋଟେ ବେଶ୍ୟା କୋଠି? ତମେ ବୋହୂ ନା ଗୋଟେ ବାରାଙ୍ଗନା?
ଓହୋ, କଣଟା ଏମିତି?
କରି ପକେଇଲି ଯେ ମତେ ବାରଙ୍ଗଣା ବୋଲି କହୁଛ?
କଣ କହିଲ? ମୋ ନିଜ ଆଖିରେ ଦେଖି ସାରିଲା ପରେ ତମେ ମୋ ଆଖିକୁ ଫାଙ୍କି ଦେବ?
ଛେନା ଗୁଡ଼ଟା ଦେଖିଛ।
ହଁ, ରୋହନଟା ଆସୁ, ମୁଁ ତା ଆଗରେ ସବୁ ସତ କଥା କହିଦେବି।
କଣ?
ଆରେ କଣ କହିବୁ ରେ ତୁଇ? ଶଳା ରୋହନଟା କଣ କହିବୁ? ଆରେ ଶଳା, ତୋ ଭାଇଟା ମୋର କୁଛ ବି ତାଡ଼ି ପାରିବନି ରେ, କୁଛ ବି ତାଡ଼ି ପାରିବନି। ଆରେ ଶଳା, ବେଶୀ ପାଟି କରିବୁ ତ ଶଳା ମୁଇଁ ତାକୁ କାଟି ପକାଇବି ରେ।
କଣ କହିଲୁ? ତୋର ଏତେ ସାହସ, ମୋ ଘରେ ଛିଡ଼ା ହୋଇ ମୋ ଭାଇର ମୁଣ୍ଡକୁ କାଟିଦେବୁ? ତୋର ଏତେ ସାହସ?
ଆ ଶଳା ଅଣ୍ଡିରା ପିଲା ରେ। ଏ ଶଳା, ତୋ ସହିତ ମୋର ପୁରୁଣା ହିସାବ ବାକି ଅଛି। ଶଳା, ବେଶୀ ଏପଟ ସେପଟ ହବୁ ତ ଗୋଟି ଗୋଟି କରି ସବୁ ସୁଝି ଦେବି ରେ।
କଣ କହିଲୁ? ତୋର ଏତେ ସାହସ? ଶଳା, ଯାହା ଦେଖୁଛି ତୋ ଭାଗ୍ୟରେ ଆଜି ପ୍ରବଳ ମାଡ଼। କୁଆଡ଼େ ଗଲା ମୋ ଟେଙ୍ଗା? କୁଆଡ଼େ ଗଲା? ଆବେ ଶଳା, କଣ କହିଲୁ? ମୋ ଭାଇର ମୁଣ୍ଡ କାଟିବୁ? ହଁ।
ହେଲା ରେ ହେଲା। ଏ ଉପର ବାଲା, ଏ ସଇତା ନିଆଁ ସାଥିରେ ଖେଲ ଖେଲ। ଏ ଶଳା ଘନା ଆଜି କିନ୍ଦ୍ରି କିନ୍ଦ୍ରି ନାଚଲା। ଆଲେ ଲେ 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 ଲେ।
ତମେ
ଚୁପ୍ ରୁହ। ଅଛି ରେ। ଆକୁ ଦେଖିବାକୁ ତ ଏମିତି, ଆକୁ ଶୁଙ୍ଘିଲେ କି ବାସନା ହବ ରେ। ଏ ଶଳା ସରକାର କେନ୍ତା ଗାଡ଼ିଛି ରେ।
ଆଲେ ନେନା, ଆଲେ ଦେଖୁଛୁ ତ, ତୋ ଦେଢ଼ଶୁରକୁ 4 ଦିନ ହେଲା ଜ୍ୱର, କିଛି ବି ସେ ଖାଇନାହାନ୍ତି। ଆଲା ମେଡିସିନ ଦେବା ତ ଦୂରର କଥା, ତୁ ପୁଣି ଲୋକ ଲଗେଇ ଭାଇକୁ ମାରୁଛୁ। ଆଲେ କାହିଁକି ତୁ ଏମିତି କରୁଛୁ? କଣ ପାଇଁ ଏମିତି କଲୁ ତୁ? ଏଇ, ଏମାନେ ଜମା ଭଲ ଲୋକ ନୁହନ୍ତି। ଏମାନେ ତମେ ଜମା ବି ମୁହଁ ଦିଅନି, କିଛି ବି କୁହନି। ଏଇ, ତମେ ମତେ କହିଲ, କେତେ ଦୁଃଖ ତମେ ସହିବ, କେତେ କଷ୍ଟ ତମକୁ ସହିବ?
ଯମୁନା ଲୋ, ଏଇ ଲୋକଟା ବୋହୁମାଙ୍କ ସହିତ ଅନୈତିକ ସମ୍ପର୍କ ରଖୁଥିଲା, ଆଉ ମୁଁ ଏକଥା କହିବାରୁ।
ମୁଁ ଜାଣିଛି, ସବୁ ଜାଣିଛି ମୁଁ। ହେଲେ ମୋ ରୋହନଟା ଏଇଟାକୁ ଏମିତି ମୁଣ୍ଡରେ ବସେଇଛି ଯେ କିଛି ବି ଜାଣିପାରୁନି। ଆଉ ଏଇଟା ମୋ ରୋହନ ମୋର ଏମିତି ଅନ୍ଧାର ଜାଲ ବାନ୍ଧି ଦେଇଛି ଯେ ମୋ ରୋହନ ବି କିଛି ଜାଣିପାରୁନି। ସେଇଥିପାଇଁ ମୁଁ କହୁଛି, ଯାହା ଦେଖିବ, ଯାହା ଶୁଣିବ, ପୁରା ଚୁପ୍ ରହିବ, କିଛି ବି କାହାକୁ କହିବନି, କିଛି କହିବନି।
ଏଇ ଘରଟାକୁ ସେ ବେଶ୍ୟା କୋଠି କରିଦବ, ମୁଁ ଏ ଘରକୁ ସହିବି କେମିତି?
ଏଇ, ଯଦି ସହି ନ ପାରିବ ତାହେଲେ ଚାଲ, ଏ ଘର ଛାଡ଼ି ଆମେ ପଳେଇ ଯିବା। କୋଉଠି ଗଛ ମୂଳରେ ରହି ଜୀବନ କାଟିବା।
ଏଟା ଯଦି ଦେଖି ଦେଖି ସହି ପାରୁନୁ, ଆଉ ମୁଁ ତ ଆଖି ଦିଟାକୁ ତାଡ଼ି ଦେବି। ଶଳା, ଆଖି ଥିବ ଯେ ଆଉ ଦେଖିବୁ? ଏ ଶଳା, ମୁଁ ଏମିତି ମନ ଇଚ୍ଛା ଆସିବି ଆଉ ଏଇ ନୈନାକୁ ଟିକେ ଇଲୁ ଇଲୁ କରିବି। ଯଦି ରେ ସବାକିଆ, ଏ ଶଳା ଘନା ମୁଣ୍ଡକୁ ପିତ୍ତ ଚଢିଗଲେ ସେ ତ ଖାଲି କିନ୍ଦିରି କିନ୍ଦିରି ନାଚିଲା ରେ।
ଏ ବୁଢ଼ା, ତୁ ହଉଛୁ କବାବ ମେ ହଡ୍ଡି। ତମେ ବୁଢ଼ା ବୁଢ଼ୀ ଦିଟା ଘରେ ଥିଲେ ମୁଁ ଶାନ୍ତିରେ ନିଶ୍ୱାସ ନେଇ ମାରିପାରିବିନି। ଆଜି ଆସନ୍ତୁ ସିଏ, ସବୁ କଥା କହିବି।
କଣ ହେଇଛି ମା? ତୋ ମୁହଁ ଶୁଖି କଳା କାଠ ପଡ଼ିଯାଇଛି, କଣ ହେଇଥିଲା ମା?
ଭାଇ, ଆସିଲା ଦିନଠାରୁ ଏମାନେ ମତେ ଟର୍ଚର କରୁଛନ୍ତି।
କଣ କହିଲୁ? ଏମାନେ ତୋତେ ଟର୍ଚର କରୁଛନ୍ତି?
ହଁ ପରା, ଖାଲି କଣ ଆଜି, ସବୁଦିନ କରୁଛନ୍ତି। ମୁଁ ଏ ଘରେ ରହିବିନି। ଆଜି ଆସନ୍ତୁ, ତାଙ୍କୁ କହି ପଳେଇ।
କଣ ହେଇଛି ନୈନା?
ଆରେ ରୋହନ, ନୈନାର ବାହାଘର ପୂର୍ବରୁ ତମ ସହିତ ଯୋଉ କଣ୍ଡିସନ ହେଇଥିଲା ସେ କଥା ତମେ ମନେ ରଖିଛ ନା ଭୁଲି ଯାଇଛ? ଆରେ ତାର ଟିକେ ଖୁସି ପାଇଁ ତା କଥା ମାନି ମୁଁ ତମ ସହିତ ବିବାହ ଦେଲି। ହାତରେ ହାତ ଛନ୍ଦି ମୁଁ ତମ ସହିତ ତାଙ୍କ ଘରକୁ, ତମ ଘରକୁ ପଠେଇଦେଲି। ଗୋଟେ ଟଙ୍କା ଖର୍ଚ୍ଚ କରି ତମ ପାଇଁ ମୁଁ ନର୍ସିଂ ହୋମ୍ ବନେଇଥିଲି। ହେଲେ ଏଠି ଆସି ଦେଖୁଛି।
ନୈନା, କଣ ହେଇଛି?
କଣ ଆଉ ହବ, ତମ ଭାଇ ମତେ ଚା ମାଗିଲେ। ଆଉ ଜାଣିଛ, ମୁଁ ଚା କରି ଆଣି ତାଙ୍କୁ ଦେଲି, ହେଲେ କହିଲେ ଚା ଭଲ ହେଇନି କହିକି ମୋ ଚୁଟିକି ଘୋଷାଡ଼ି ମତେ ମାଡ଼ ମାରିଲେ। ଏଇଠି ତମ ଭାଉଜ ମ, ଏଇଟା କଣ କମ ନା କଣ? ଏଇ ସେଇ ଟେଙ୍ଗରେ ପିଟିକି ମୋ ଅଣ୍ଟା ଭାଙ୍ଗି ଦେଇଛି।
ଏଇ ଆଲେ ନାଇଁ ନା, ତୋର କେଡ଼େ ମିଛେଇଲ!
କଣ?
ଏତେ ବଡ଼ ମିଛ କଥା କହିବ ଯେ ବୋଲେ ଅଣ୍ଟୁଛି କେମିତି?
ଓହୋ, ତମେ ଚୁପ୍ କର। ସିଏ ସବୁବେଳେ ମିଛ କହୁଛି ଆଉ ତମେ ସତିଆ।
ଚାଲ ନୈନା, ଚାଲ। ତମ ଦୁଇ ଜଣଙ୍କର ମୁଁ ଡିଭୋର୍ସ କରି ତୋତେ ଅନ୍ୟ ଜାଗାରେ ବିବାହ ଦେବି। ଚାଲ।
ନାଇଁ ଭାଇ, ତମେ ଏତେ ବଡ଼ ନିଷ୍ପତ୍ତି ନିଅନି ଭାଇ। ନୈନା ସହ ମୋର ଡିଭୋର୍ସ ହେଇଗଲେ ମୋ ସାଙ୍ଗସାଥିଙ୍କ ଟାହି ଟାପରା ମୁଁ ସହିପାରିବିନି। ଆଉ ନର୍ସିଂହୋମରୁ ମତେ ବିଦା କରିଦେଲେ ମୋ ଭବିଷ୍ୟତ ପୁରା ଅନ୍ଧାର ହେଇଯିବ ଭାଇ।
ଅମ୍ବିକା ବାବୁ, ମୋ ଭାଇକି ଡାକ୍ତର କରିବି ବୋଲି ମୁଁ ମୋ ଜୀବନକୁ କବର ଦେଇଥିଲି, ଆଉ ଆଜି ମୋ ଭୁଲ ପାଇଁ ତମେ ତାଙ୍କୁ କାହିଁକି ଏତେ ବଡ଼ ଶାସ୍ତି ଦେବ? ମୁଁ ଜମା ସହିପାରିବି, ସହିପାରିବିନି ଅମ୍ବିକା ବାବୁ। ଏ ଯମୁନା, ଆରେ ଆଉ ଛିଡ଼ା ହେଲ କାହିଁକି? ତମେ ପରା କହୁଥିଲ ଆମେ ଘର ଛାଡ଼ି ଚାଲିଯିବା ବୋଲି। ଆମେ ଯଦି ଏ ଘର ଛାଡ଼ି ଚାଲିଗଲେ ଏ ଘରେ ହସ ଖୁସି ଫେରି ଆସିବ। ହେଲେ ଚାଲିଯିବା, ଚାଲିଯିବା, ଆମେ ଏ ଘର ଛାଡ଼ି ଆମେ ଚାଲିଯିବା।
ହଁ, ତମେ ଠିକ କହିଛ। ଯଦି ଆମେ ଚାଲିଗଲେ ଏମାନେ ଖୁସିରେ ରହିବେ? ଆମେ ଘର ଛାଡ଼ି ଚାଲିଯିବା, ଚାଲିଯିବା ଆମେ।
ଆରେ ରୋହନ, ତୁ ଠିକ କହିଛୁ ରେ। ଆମେ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲି ଯାଉଛୁ।
ଆଉ ଛିଡ଼ା ହେଲେ କାହିଁକି? ଚାଲୁନ, ଚାଲ, ଆମ ଘର ଛାଡ଼ି ଚାଲିଯିବା, ଚାଲ।
ନାଇଁ ଭାଇ।
ଘୋର କଳିଯୁଗ। ଶଳା ଏଠି ପାପ କରୁଛି କିଏ ଆଉ ଶାସ୍ତି ପାଉଛି କିଏ?
ସନ୍ଧ୍ୟା ବାରିକ,
ଏ ଅମ୍ବିକା ବାବୁ, ଇଏ ସନିଆ ବାରିକ ଥିଲା ଘର ଭଙ୍ଗା ଟାଉଟର, କିନ୍ତୁ ତା ଜୀବନରେ ଆଜି ପରିବର୍ତ୍ତନ ଆସିଛି। ସିଏ ଆଉ ପାପ କରିବ ନାହିଁ।
କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ଭଉଣୀର ଜୀବନ ବର୍ବାଦ ହେବା ପାଇଁ ବସିଛି। ତମ ସତ ମିଛ କହି ତା ସହିତ ତା ହାତ ମିଳେଇ ଦେଲ। ମୁଁ ଏ କଥା ସହିପାରିବିନି।
ଆରେ ଏ ଅମ୍ବିକା ବାବୁ, ରେ ସେଦିନ ମୁଁ ପୁଣ୍ୟ କରିଥିଲି, ଆଜି ମୁଁ ଭାବୁଛି ମୁଁ ଶଳାଟି କେତେ ବଡ ଭୁଲ କରିଥିଲି।
ଏ କଣ କହୁଛ କାକା? ତମେ ସମସ୍ତେ ମିଶି ମୋ ନୈନା ଠାରୁ ମତେ ଦୂରେଇ ଦେବାକୁ ଚାହୁଁଛ ନା କଣ?
ଆ ତ କ୍ୟା ଗୋଷ୍ଠୀରେ କ୍ୟା କେହୁ।
ତମମାନେ, ତମ ପରି ଭାଇମାନେ ସମାଜ ପ୍ରତି ଅଭିଶାପ। ଏ ତମେ ମାନେ ଖାଲି ଚାହ ଗୋରା ଚମଡ଼ା ମାଇପ ବିନା ତମମାନଙ୍କୁ ଆଉ କିଛି ଦେଖାଯାଏ। ହଁ ବାପା।
ତମେ ଟିକେ ଚୁପ କାକା। ନୀନା ବିନା ମୋ ରୋହନଟା ବଞ୍ଚି ପାରିବନି। ତା ଛଡ଼ା ତା ସୁଖ ସଂସାରରେ ଏମିତି ଝଡ଼ ଉଠେଇଲେ ମୁଁ ଜମା ସହିପାରିବିନି।
ଆରେ ହେ, ଆରେ ଭାଇ ବୋଲି ଦେଖିବ ଯାଅ, ଏ ଜଗନ ଟିକେ ଦେଖ, ହେଲେ ଏମିତି ଭାଇ ଏ ଜଗତେ ନାହିଁ।
ମୁଁ କିଛି ବୁଝିପାରୁନି ଏ ଘରେ ସବୁ କଣ ଚାଲିଛି। ସତରେ ଆଉ କିଛି ଦିନ ଏ ଘରେ ରହିଲେ ମୁଁ ପୁରା ପାଗଳ ହେଇଯିବି, ପାଗଳ।
ପାଗଳ ନୁହେଁ, ତମେ ଯଦି ରହିବ ଏମାନେ ସମସ୍ତେ ମିଶି ପାଗଳ କରିଦେବେ।
ରୋହନ, ଏମାନେ ତମକୁ ପାଗଳ କରି ଏ ଘରୁ ତମକୁ ତଡ଼ି ଦେବେ। ତେଣୁକରି ତମେ ଚାଲ ମୋ ସାଥିରେ। ଆବେ, ଚାଲ ମୋ ସାଥିରେ।
ଏ ଅମ୍ବିକା ବାବୁ, ଟିକେ ରୁହନ୍ତୁ, ଗୋଟେ ମିନିଟ ରୁହନ୍ତୁ। ଆରେ ଏଠି କିଏ ଭଲ ଆଉ କିଏ ଖରାପ ଦେଖିବ। ଏଠି କିଏ ହୀରା ଆଉ କିଏ ମୋତିକ ମାଣିକ, ବୁଝିଲ? ଆଉ କିଛି ସମୟ ପରେ ତମକୁ ସବୁ ଜଣା ପଡିଯିବ।
ଶନିବ ମାଣିକ।
କାକା, ତମେ ବାହାର ଲୋକ, ଆମ ଘର ବିଷୟରେ ମୁଣ୍ଡ ନ ପୁରାଇ ଆମ ଘରୁ ବାହାର ଯାଅ।
କାକା, ମୁଁ ତମକୁ ହାତ ଯୋଡ଼ି ନେହୁରାଉଛି, କିଛି ବି ଏମାନଙ୍କୁ କୁହନି। ଯଦି ଆମେ ଦୁଇ ଜଣ ଏ ଘର ଛାଡ଼ି ଚାଲିଗଲେ ମୋ ରୋହନଟା ଏଠି ଖୁସିରେ ରହିବ, ଆମେ ବି ଖୁସି ହବୁ। ତମେ କିଛି କୁହନି, ଆମେ ଏ ଘର ଛାଡ଼ି ଚାଲିଯିବୁ।
ହଁ ଲୋ ମା, ତୋ ଖୁସି। ମୁଁ କଣ କହିପାରିବି ତମ ଫ୍ୟାମିଲି ଭିତରେ? ମୋ ମନକୁ ଯାହା ଆସିଲା ମୁଁ କହିଦେଲି। ତୁ କହିଲୁ ଯଦି ମୁଁ ଚାଲି ଯାଉଛି।
ତମେ ଠିକ କହିଛ ଯମୁନା। ଆଜିଠୁ କାଠି କୁଠା ଦେଇ ଗଢ଼ିଥିବା ମୋର ଏଇ ବାଇଆ ବସାଟା ଅଦିନ ଝଡ଼ ବର୍ଷାରେ ଭାଙ୍ଗିଗଲା ଯମୁନା। ଆଜି ମୁଁ ଦେଖୁଛି ଯମୁନା, ତାଳ ଗଛରେ ଝୁଲିଥିବା ସେଇ ବାଇଆ ବସାର ଭଗ୍ନାବଶେଷ। ହେ ଯମୁନା, ଆଉ ଭାବୁଛ କଣ? ଚାଲ, ଆମ ଏ ଘର ଛାଡ଼ି ଚାଲିଯିବା।
ନାଇଁ ଭାଇ, ତମେ ଏ ଘର ଛାଡ଼ି ଯାଅନି, ବରଂ ନନାକୁ ନେଇ ମୁଁ ଏ ଘର ଛାଡ଼ି ଚାଲିଯିବି।
ଆରେ ବାବା, ସେମିତି କେମିତି ହବ? କଥାରେ ଅଛି ପରା, ଶ୍ୱଶୁର ଘରେ ଜ୍ୱାଇଁ, ଭେଣେଇ ଘରେ ଶଳା, କୁକୁର ସମାନ।
ହଁ ଭାଇ, ତମେ ଠିକ କହିଛ।
ନାଇଁ ରେ ରୋହନ, ଆରେ ତୁ ଏଇ ଘରେ ରହ, ବରଂ ମୁଁ ତୋ ଭାଉଜକୁ ନେଇ ଏ ଘର ଛାଡ଼ି ଚାଲି ଯାଉଛି। ଆରେ ମୋ ଲୁହ ମୁଁ କାହିଁକି ଅନ୍ୟ କାହାକୁ ଭାଗ କରିବି? ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ସରିଗଲା ବାଟ ଜୀବନ ହାଟରେ, ମଣିଷଟା ହାରିଗଲା। ଚାଲୁ ଚାଲୁ ଆଜି ଠକି ଗଲା ସିଏ, ଚାଲୁ ଚାଲୁ ଆଜି ଠକି ଗଲା ସିଏ। ଆପଣାର ପର ହେଲା, ନିଆଁ ଲାଗିଗଲା ସୁଖର ସଂସାରେ, ସବୁ ଖୁସି ଜଳିଗଲା। କାଠି କୁଟା ଦେଇ ଗଢ଼ିଥିବା ଫୁଟିଗଲା